ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠାରେ ବିଭିନ୍ନ ଧର୍ମାବଲମ୍ବୀ ଲୋକେ ବାସ କରନ୍ତି। ସମସ୍ତଙ୍କର ଚଳଣି ମଧ୍ୟ ଭିନ୍ନ। ବହୁତ ଲୋକ ଧର୍ମ ବିଶ୍ୱାସୀ ଥିବାବେଳେ ବହୁତ ଲୋକ ମାଂସ ଖାଇବାକୁ ପସନ୍ଦ କରନ୍ତି। ଏକ ରିପୋର୍ଟ ଅନୁସାରେ ଭାରତର ପ୍ରାୟ 90% ଲୋକ ମାଂସ ଖାଇବାକୁ ପସନ୍ଦ କରନ୍ତି। ପଶ୍ଚିମବଙ୍ଗ ଲୋକ ମାଂସ ଅଧିକ ଖାଉଥିବା ଲିଷ୍ଟରେ 1 ନମ୍ବରରେ ଥିବାବେଳେ ତାମିଲନାଡୁ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଆସାମ ତୃତୀୟ ସ୍ଥାନରେ ରହିଥିବା ବେଳେ ଦିଲ୍ଲୀ ଚତୁର୍ଥ ସ୍ଥାନରେ ରହିଛି। ଯଦି କମ୍ ମାଂସ ଖାଉଥିବା ରାଜ୍ୟଙ୍କ କଥା ଦେଖିବା, ତେବେ ରାଜସ୍ଥାନ ଓ ହରିୟାଣାରେ ସବୁଠୁ କମ୍ ମାଂସ ଖାଇଥାନ୍ତି। ଏଠାକାର ଲୋକେ ଶାକାହାରୀ ଖାଦ୍ୟ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ପ୍ରତିଦିନ ପରିଶ୍ରମ କରିବା ସହ ସୁସ୍ଥ ରହିବା ପାଇଁ ପନିପରିବା ଉପରେ ବେଶ୍ ନିର୍ଭର କରନ୍ତି। ଯଦି ଜଣେ ଲୋକ ତା ଜୀବନ ସାରା ମାଂସ ନ ଖାଏ, ସେ ଦୁର୍ବଳ ହେବ ନାହିଁ। ପନିପରିବାରେ ମଧ୍ୟ ଅନେକ ମାତ୍ରାରେ ଶକ୍ତି ରହିଛି। ମାଛ ମାଂସ ଖାଇଲେ ଶକ୍ତି ଯେମିତି ମିଳେ, ସେମିତି ପନିପରିବାରେ ଶକ୍ତି ମିଳେ ବୋଲି ରାଜସ୍ଥାନ ଲୋକ କହିଛନ୍ତି। ସୁସ୍ଥ ରହିବା ପାଇଁ ପ୍ରତିଦିନ ବ୍ୟାୟାମ ଓ ସୁସ୍ଥ ଖାଦ୍ୟର ଆବଶ୍ୟକତା ରହିଛି। ତେଣୁ ସଠିକ ଭାବେ ଜୀବନଯାପନ କଲେ ମଣିଷ ତାର ଶରୀରକୁ ବହୁତ ଦିନ ଯାଏ ସୁସ୍ଥ ରଖିପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।